ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଗାଧେଇକି କେମିତି ପୁରା ରେଡ଼ି ହେଇଯାଇଛି। ମାନେ ମୁହଁରେ କିଛି ଲଗେଇନି ବର୍ତ୍ତମାନ, ଟିକେ ଲଗେଇକି ତାପରେ ବାହାରିବି, ଯିବି କ୍ଲାସ୍। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ତ ଘରେ ଚାଲିଛି ବହୁତ କିଛି କାମ, ତ ମୁଁ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି କ୍ଲାସ୍ ବାହାରିକି ପଳେଇବି, ନହେଲେ ସିଆଡ଼େ ଚନ୍ଦନ ଭାଇ ମୋ ହାଲତ ଖରାପ କରିଦେବେ। ତ ଆପଣମାନେ ଦେଖିପାରୁଥିବେ ଟିକେ ସମୟ ପୂର୍ବରୁ ମୁଁ କେମିତି ଥିଲି ଆଉ କେମିତି ଟିକେ ଏବେ ସୁନ୍ଦର ହେଇଗଲି। ସୁନ୍ଦର ବ୍ୟାକ୍। ହଉ, ଚାଲ ବାହାରିବା। ବର୍ତ୍ତମାନ ମୁଁ ମୋ ବ୍ୟାଗ୍ ପାଉନି, କେଉଁଠି ରଖିଦେଇଛି, ଯାଉଛି ଖୋଜିବି ତାକୁ। କେଉଁଠି ଆଣିକି ଫୋପାଡ଼ି ଦେଉଛି ତ ଆଉ ଛାଡ଼। ତ ଘର ମାହୋଲ ଦେଖିପାରୁଛି, ମମି ଚାଲିଲେ ମିଟିଂକୁ।
ଦରମା ମିଳିବାର ଅଛି, ବର୍ଷ ହେଲା ଯାଇନି।
ତ ମାଆକୁ ଆଜି ଆଣିକି ସୋଫାରେ ବସା ହେଇଛି ବହୁତ ଦିନ ପରେ। ଡନ୍ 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 ଗଲା। ଏ ଭାଇଙ୍କର ନୂଆ bedsheet. Done Don, hi hi, happy anniversary, anniversary.
ଖୁଡ଼େ।
ଆ ଡନ୍ କେହି ଯିବୁ ପାଉନି ଡନ୍କୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଅଳ୍ପ ପିଲା ଆସୁଛନ୍ତି। ଆପଣ ତ ଏଇ ଦୁଇ ଜଣ ଜାଣିଥିବେ ଆଉ ମୋର ଘନିଷ୍ଠ। ଇଏ ପୁରା ଝାଳରେ ଗାଧେଇ ପଡୁଛି। ଲିପ୍ସ। ତ ଏତେ ଖରାରେ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୁଁ କେତେ ନାଲି ପଡ଼ିଯାଇଛି। ଏଠି ଶୋଇଛି କୁତ୍ତା। ତ ଜଣେ ଭାଇ ଆସିଥିଲେ ଆଉ ମୋ ପାଇଁ ଆଣିଥିଲେ କିଟକ୍ୟାଟ୍ ଆଉ ଜୀବନ ପାଇଁ ବି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଓ ଏତେ ଜୋରସେ ଖରା ହେଉଛି ଭାଇ, ପୁଣି ଆଜି କେଉଁଠି ଗୋଟେ ମାଛ ଧରା ହେଇଥିଲା। ମାନେ ମୁଁ ସବୁଆଡ଼େ ବୁଲି ବୁଲି ମାଛ ସପ୍ଲାଏ କରୁଛି ଏଇ ଖରାରେ। ମୁଁ ତ ପୁରା କଳା ପଡ଼ିଗଲିଣି, ଖୁଲି ବି ଗଲେଣି। ଆଉ ଭାଇ ଯେଉଁ ଚକୋଲେଟ୍ ଦେଇଥିଲେ ମୁଁ ଖାଇଲି, ଏଇ ଦୁଇ ଜଣଙ୍କୁ ବି ଟିକେ ଦେଇଦେଲି। ଆକୁ ତ ନ ଦେଇକି ଖାଇଲେ ମୋ ମନ ଶାନ୍ତି ହେବନି, ସେ ଯାହା ବି ହଉ ଅଧା ନିଶ୍ଚୟ ଦେଇଦେବି। ତ ଟିକେ ଏସି ଅନ୍ କରିକି ଆସିକି ଟିକେ ବସି ପଡ଼ିଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ ସବୁ ଗରମରେ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଅଛି ଚିକେନ୍। ଭାଇ, ଏତେ ନାଲି, ମାନେ ଏତେ ମସଲା। ଏଇଠି ହେଇଛି କ୍ଷୀରି, ଏଇଟା ଭାତ, ଏଇଟା ସାଲଡ଼, ଆଉ ଏଇଥିରେ ଅଛି କ'ଣ ପାମ୍ପଡ଼। କିନ୍ତୁ ଏଇଥିରେ ମୋ ଖାଇବା ଜିନିଷ କିଛି ନାହିଁ। ମୋର ହେଉଛି ଏଇଟା ଛତୁ ବେସର। କ୍ଷୀରିଟା କେମିତି ହେଇଛି? ଭଲ ହେଇଛି?
ମା ପୁରା ଚାଟି ଚାଟି ଖାଇଦଉଛି ଆଉ।
ନା, ମାକୁ କ୍ଷୀରି ପସନ୍ଦ ଆସିଲା ତ ଭଲ ହେଇଥିବ। ମୋତେ ବି ଭୋକ ଲାଗିଲାଣି, ଚାଲ ଖାଇବା।
ଚିକେନକୁ ଭାତ।
ତ ଦେଖିପାରୁଥିବେ ମୁଁ ସବୁଠୁ ଆଗ ଖାଇବି, କାରଣ ମୁଁ ସାଧା ଖାଇବି। ମୋର ଭାତ, ପାମ୍ପଡ଼, ଛତୁ ବେସର ଆଉ ସାଲାଡ଼। ମୁଁ ବି ମତେ ଟିକେ ମତେ। ଆମର ଏଇଠି ସମସ୍ତେ ଖାଉଛନ୍ତି ଭାତ ଆଉ ଚିକେନ୍, ପାମ୍ପଡ଼, ସାଲାଡ଼। ତ ଇଏ ଆମର ଖାଉଛି କ୍ଷୀରି। କେମିତି ଲାଗୁଛି ଟିକେ ଦେଲୁ ଟେଷ୍ଟ କରିବା।
କାଟିଦେଲୁ କାହିଁକି? ଲଗଉନୁ, ମୁଁ ତାକୁ ଟିକେ ପଚାରିବି।
ପଚାରେ।
କହିବେ ତମ ଗାଁକୁ ଯାଇ କୋଉଠି ଝିଅଟେ ଭଲ ପାଉଛି।
ହଁ, ରେଡି ରେଡି, କୋଉ ଝିଅକୁ ଭଲ ପାଉଛି ପଚାର।
ରୁହ, ପଚାରେ।
ହଁ, ସେଇ ଆଜି ୟୁଟ୍ୟୁବରେ ସମସ୍ତେ ଜାଣିବେ।
ତୁ କଣ ପଚାରିବୁ? ନାନୀ ପଚାରେ, ପଚାରେ।
ହ୍ୟାଲୋ, ସେ କାହାକୁ ଭଲ ପାଇଲାଣି କି ସେ ପୁଅଟା, ଏଇ ଯୋଉ ନାଜା ବୋଲି? ନାଇଁ। ଆଉ ଗୋଟେ ଝିଅ ପିଲାଟେ କିଏ ଫୋନ କରୁଛି ତା ପାଖକୁ? ସବୁବେଳେ ଫୋନ କରୁଛି। ଜାଣିନୁ କେମିତିଆ? ଥାନାକୁ ଗଲେ ଦି ଜଣ ଯାକ ଯିବ, ଯାହାହେଲେ ତାଙ୍କର କହିଲେନି କେସ୍ କରିବେ।
କହିଲା ସଙ୍ଗାତ, ମୋ ସଙ୍ଗାତ କହୁଛନ୍ତି ବୋଲି ଧାଉଁଛି ନୀତି। ସିଏ କହୁଛି ମୋ ସଙ୍ଗାତ ଆମ୍ବ ପାଇଁ ପଠେଇଲେଣି, ପଣସ ପାଇଁ ପଠେଇଲେଣି, ମୋ ସଙ୍ଗାତ କହିଛନ୍ତି ଯିବୁ ନାଗଧର, ଏମିତି କ'ଣ କହୁଛି ଯେ? ମୁଁ କହିଲି କାହାକୁ ଭଲ ପାଉଛି କି?
କିଛି କହୁନାହାନ୍ତି।
ସେ ଡରରେ କାଟି ଦେଇଛି ଫୋନ।
ହ୍ୟାଲୋ, ହଁ ଦେ, ରଖ ରଖ।
ସଙ୍ଗାତ।
ଆମ ଘରେ ତ ଭାଇ ହେରିକା ଆଇଛନ୍ତି ତ ସବୁ କମେଡି କରୁଛନ୍ତି।
ତା ସଙ୍ଗାତ ଡରିକି ଛାନିଆ ହେଇଜଣି, କେବଳ ଜେଲରେ ପୁରେଇ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହିଡ଼ିମ୍ବା ଆଉ ତା ଝିଅ ଆସିକି ଘରେ ପହଞ୍ଚି ସାରିଛନ୍ତି।
ହିଡ଼ିମ୍ବା ବସି ପୁତନା।
ଦେଖ।
ଇଏ ହଉଛି ଆମର ପୁତନା।
ନୋ, ହିଡ଼ିମ୍ବା ଆସିଛି। ମୁଁ ଯାଉଛି ଆଣିକି ଆସିବି ବଡ଼ ବୋଉ। ବର୍ତ୍ତମାନ ଆମେ ମଗେଇଥିଲୁ ଦି ଜଣଙ୍କ ପାଇଁ ଦିଟା ସେମ୍ ସେମ୍ ଡ୍ରେସ୍। ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ପିଲାମାନେ ଡ୍ରେସ୍?
ବଢିଆ, ସୋ
ତତେ
ବ୍ୟୁଟିଫୁଲ।
ତତେ ଭଲ ଲାଗୁଛି ଡ୍ରେସଟା ହେଲେ ନାଇଁ?
କି ତୋର ଯୋଉ ଇଂଲିଶ।
ବ୍ୟୁଟିଫୁଲ, ଏଇ ଯୋଉ ସୁନୟନା ଭଳିଆ କହୁଛି।
ସେ ଯେମିତି କହୁଛି ଠାକୁ।
ଇଏ ଆଇଲା ଫରେନରୁ।
ଇଏ ହଉଛି ହିଡିମ୍ବା ଝିଅ କିଣିବା।
ଏଇଟା କାନ୍ଦୁଥିଲା। ଏତେ ଗରମ ହେଲା, ମୁଁ ମୋ ଗେଟଅପ୍ଟାକୁ ଚେଞ୍ଜ କରିକି ପଳେଇ ଆସିଲି। ଛାଡ଼, କାରଣ ମୋତେ ଏବେ ସଜାସଜି କରିବାର ଅଛି। ତ ମୁଁ ଆଣିଥିଲି ଆନିଭର୍ସରୀ ପୁରା ତାର ପ୍ୟାକେଜଟା। ତ ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଆନିଭର୍ସରୀ ପ୍ୟାକେଜଟା ଦେଖ, ପୁରା ଏମିତି ଆନିଭର୍ସରୀ ଆସିବ। ଆଉ ଏମିତି ସବୁ ଗୋଲ୍ଡେନ୍ ହାର୍ଟ, ସିଲଭର ହାର୍ଟ ସବୁ ବେଲୁନ୍। ଏଇଟା ଝିଲମିଲ ଝିଲମିଲ। ଆଉ ଏଇଥିରେ ଅଛି ବହୁତ ସାରା ରେଡ୍ ହାର୍ଟ ବେଲୁନ୍। ଚାଲ ଆକୁ ଫୁଙ୍କିଆ। ତ ଦେଖୁଥିବେ ଏତେ ସାରା ବେଲୁନ୍ସ, ଆଉ ଏଗୁଡ଼ା ସବୁ ଯେଉଁ ଲେଟର୍ ବାଲା ବେଲୁନ୍ସ। ତାକୁ ଜଳ ଫୁଙ୍କିଦେବା ଜଲ୍ଦି ଜଲ୍ଦି। ଆଉ ଏଇଟା ହାର୍ଟ ବେଲୁନ୍, ଟିକେ ବଡ଼ ଭାଇ କେତେ ଏ
ଏ ନଳ ପାଇବି କାଇଁ?
ବାଥରୁମ୍ ଲାଇଟ୍ ଜଳୁନି ଯେ।
ଆଉ ଟିକେ ବଡ଼ କରୁନୁ ତୁ ନହେଲେ ଫୋନ ନା ବସ। ସେଇଟା ଫୁଙ୍କି ଦେ ତାର ବସ ଫୋନ। ତୁ ବସିକି ଦେଖେ।
ତ ଆମେମାନେ ଏବେ ଉପରକୁ ଆସିଛୁ ଭାରି ଆଉ ସଜାସଜି କରିବୁ। ତ ଦେଖିପାରୁଥିବେ, ରାଜା ଚଢ଼ିକି ପୁରା ଟାଣି ସାରିଲାଣି। ତ ଆହୁରି ବି ଆସିଲେ ବେଲୁନ୍ ହେରିକା ସଜା ହେବ। ପବନ ବି ଟିକେ ଟିକେ ହେଉଛି, ତ ଟିକେ ଥଣ୍ଡା ଲାଗୁଛି। ମା, ତୋତେ ଏମିତି କିଏ କଲା?
ମାମା।
ଏ ଭଗବାନ, ଏ ପୁରା ହିରୋଇନ ଆଉ ହିରୋଇନ ଆମର। ତ ଆପଣମାନେ ଦେଖିପାରୁଥିବେ, ଆମେ ଲାଇଟ୍କୁ କେମିତି ପୁରା ସଜେଇ ଦେଲୁ।
ଠିଆ ପାଲା।
ଏବେ ଖାଲି ବେଲୁନ ଆଣିକି ଲଗେଇବି ପୁଣି। ଝାଳରେ ତ ପୁରା ଗାଧେଇ ପଇଲୁଣି ଦି ଜଣ ଯାକ।
ଲମ୍ବେଇ ଦିଅ, ଲମ୍ବେଇଲେ ଭଲ ଲାଗିବ।
ତ ଏଠି ଚାଲିଛି ସାଜସଜା। ଶାଢ଼ୀ ଆସିଥିଲା, ନୂଆ ଶାଢ଼ୀ, ଦେଖିପାରୁଥିବେ କେମିତି ଲାଗୁଛି।
ଏଇଟା ଆନିଭର୍ସରୀ ଗିଫ୍ଟ, ଭଲ ଦେଖ।
ଭାଇ, ମୁଁ ଏଯାଏ କିଛି ସଜେଇ ହେଇନି, ଭୂତ ଭଳିଆ ବୁଲୁଛି। ଯାଉଛି ବେଲୁନ ପୁଣି ଏତିକି। ଏବେ ଦେଖନ୍ତୁ, ଆସିଗଲା ମୋର ସାନ ପ୍ରିନ୍ସେସ୍। ବେଲୁନ ଗୋଟେ ଧରିକି ଆଉଛି ପୁରା ହିରୋଇନ ଷ୍ଟାଇଲରେ। ଓ ମିଠୁ, ହଁ, ଏଇ ଧନ, ତୁ କିଛି ଲାଗେ ନା ହେଲା, ଆମେ ସଜେଇବା ମିଶିକି। ଆଁ, ଗୋଇଠା ମାରନା, ଫାଟିଯିବ ଧନ। ସେ ଭିତରେ ବିରୁଡ଼ି ଅଛି, ଜାଣିନୁ? ହଁ, ଭାଇ ଆଣିକି ଆସିବ ର। ଏଠି ଏଥିରୁ ପୁଣି ଅଧା ବେଲୁନ ଫାଟିଗଲା, କଣ ବି ପାରିଲା, ଆଉଥରେ ପୁଣି ତାକୁ ଆଣିଲୁ। ତ ଆପଣମାନେ ଟିକେ ଝାଳ ବି ଦେଖିପାରୁଥିବେ ଖାଲି, ମାନେ ଏରା ମୁଁ ବି ଜାଣିପାରୁନି।
ବେଗି ଫୁଙ୍କେ।
ଫୁଙ୍କିବି କିନ୍ତୁ ଷ୍ଟ୍ରଙ୍ଗ ହେଲେ ସିନା।
ଏଠି ଆମର ଏଇଠି ଛାତ ଉପରେ ଏବେ ଚାଲିଛି। ଆଉ ଏଇଠି ଦେଖୁଛ ତ କେତେ ବେଲୁନ। ଆଉ ୟାର ଟିକେ ମୁହଁଟା ଦେଖୁନ। ଆଉ ଏଇଠି ଝାଲେରି ଏଇଠି ହବ, ଏଠି ହଲୁଛି ନେ। ହଁ, ଫୁଙ୍କ ଫୁଙ୍କ ଫୁଙ୍କ। Good boy.
Good girl.
ହଁ, ସେଇ ଗୁଡ୍ ଗାର୍ଲ।
ମୋବାଇଲ ନ ମାନିବ, ହଇରାଣ ହେଇଯିବୁ ତୁ। ବେଲୁନ ପେନ୍ଥା କରିକି ହେଲେ you ମାରିଦେବା।
ରହୁନୁ, ଖାଲି ଛପେଇ ଦେବା ତ।
ଏ ଭାଇ, ଫୁଙ୍କିଦେଲା ତ। ଧୀରେ ଧୀରେ ଫୁଙ୍କେ, ଧୀରେ ଧୀରେ।
ଦେଖିପାରୁଥିବେ, ବର୍ତ୍ତମାନ ଭାଇ ବି ଆସିକି ପହଞ୍ଚି ଯାଇଛି। ଏଇଠି ଆମର କ'ଣଟି ତାଙ୍କର ସିତୁ ଭାଇ। ହଁ ଭାଇ, ମୁହଁଟା ଦେଖାଉନି। ତ ସବୁ ସରିଲା ପରେ ପୋଲିସ ଯେମିତି ପହଞ୍ଚେ, ଭାଇ ସେମିତି ଆସିକି ପହଞ୍ଚୁଛି। ସେ ଖାଲି ଦେଖୁଛି ସବୁ। ଏ ତ ଉଠୁନ, ତା ମୁହଁଟା ଦେଖାଉନି। ହଁ, ଦେଖନ୍ତୁ।
ଏ ମିଟୁ ଲାଗେ।
କାମ ଜୋର, ଡେରିକୁ ଆଉଛୁ। ଆଉ ଏମିତି ହେଇଛି ଡେକୋରେସନ୍, ବଟ୍ ଛାଡ଼।
ଏପଟେ ଚାଲିଛି ମେକଅପ୍।
ସୁଟଲି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ସଜେଇ ଯାଇଛି, ଆଉ ଭାଉଜ ବି ଆଉ ଦିଦି ବି। ତ ମୁଁ ଆଜି ଟିକେ ଅଧିକ ସୁନ୍ଦର ଦେଖାଯାଉଛି, ଯାହା ଲାଜ ଲାଗିଲା। ତ ଚାଲନ୍ତୁ ଯିବା ସମସ୍ତେ ଉପରେ। ତୁ କ'ଣ କରିବୁ ଲୋ ଭାଇ? ସେ ଖାଲି କେକ୍ ଖାଇବ ବୋଲି ଏତିକି ବେଳୁ ଫ୍ରିଜ୍ ଖୋଲିଲାଣି।
ଚାଲ ଚାଲ, ଦଦା ନବ, ଚାଲ।
ସେ ଏତିକି ବେଳୁ କେକ୍ ଖାଇବ ବୋଲି ଭେଁ ଭେଁ ହେଲାଣି। ତ ମୁଁ ଏବେ ଉପରକୁ ଆସିଛି ହେରି। ଆଉ ଦେଖନ୍ତୁ, ଭାଇ ଏଇଠି ସେତେବେଳୁ ବସିକି କେତେ କାମ କଲାଣି। ବିଚରା ପିଲାଟା। ଡେରିରେ ଆସିବାର ପରିଣାମଟା ଏଇଆ ତୋ ପାଇଁ। କର ବସିକି କାମ। ଏତେ ସାରା ସଜେଇ ସାରିଲାଣି।
ଆମେ ପୁରା ରେଡି।
ହଁ, ତମେ ଟିକେ ଆସୁନ କି ମନା କଲା କି?
ହାଇ ହାଇ।
ପରି ପରି।
ହାଇ। ଆଉ ହେଠି ଆମ ଧନ।
ହେ ରେଡି। ବଢ଼ିଆ କେକ୍ ଟେଷ୍ଟ ତ। ପକଡ଼ି ମୁହିଁ।
କଣ ଆମକୁ?
ଭିତରେ ପଡ଼ିଯାଇଛି। ଖାଇଯାଅ, କିଛି ହଜମ ହେଇଯିବ।
ମାନ୍ୟ। ମାଇଧର। ମୋବାଇଲ ମୋବାଇଲ ମୋବାଇଲ। ମାମୁ ମାମୁ। ଟିକେ ଅନେଇକି କୁହ। ଏପଟୁ ଟିକେ ମୁହଁଟା। ମାଇ କୁହ, ମାଇ କୁହ, ମାମୁଁ କୁହ।
ତାର ନଜରଟା ପରେ କେକ୍ ଉପରେ। ତ ଆମେ ଟିକେ ଶାନ୍ତିରେ କେକ୍ ଖାଇନଥିଲୁ, ଆମ ପାଇଁ ଏତିକ ଥିଲା।
ଝିଅ ମଧ୍ୟ ତାକୁ କେକ୍ ଟିକେ ଦେଇଦେଲ, ସେ ଖାଇନି।
ଗୋଟେ ଯାହା କମେଡି ଏ ବାଳ ପିଲାଟା ଗୋଟେ ଭିଡିଓ କରୁଛି ଦିନ ଆସିକିନା।
କେକ୍ କାଙ୍ଗାଳି ଆମେ ମାନେ, I think ମାନେ ଚକୋଲେଟ୍ କେକ୍ର ଆହୁରି ବଡ଼ କାଙ୍ଗାଳି। ଭାଉଜ ଧରିକି ଗଲେ କେକ୍ ପଛରେ। ତ ଆମ ଦିଦିର ଅଧିକା ହେଇଗଲା, ବାଣ୍ଟୁଛି ସିଏ। ଯାହାକୁ ପାଇବା କଥା ନୁହଁ ସେ ବାଣ୍ଟୁଛି।
ଜାଣିନୁ, ହାତ ଦେଖୁନୁ, ତେଲିଆ ଯୋଡ଼େ ଲାଗେ ନନଭେଜ। ଖାଇଦେଲେ ଚଳିବ।
ନା, ନନଭେଜ ସତରେ।
ସତ।